ମାନେ ମୋ ବେଳା ପୁରା ଖରାପ ପଡ଼ିଯାଇଛି। ମାନେ କେମିତି ତରକାରୀ ଦେଖନ୍ତୁ, ଏଇଟା କ'ଣ କରିଛି ମୁଁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଜି ଆସିକି ହେଇଗଲାଣି 8:20 ହେଇଗଲାଣି। ତ ଏବେ ମୋର ସବୁ କାମ ସରିଲା, ଲୁଗାପଟା ଆସିକି ବାଇରେ ଶୁଖେଇଦେଲି, ଆଉ ଜଳଖିଆ ଏପର୍ଯ୍ୟନ୍ତ ହେଇନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଏମିତି ଏବେ ଯାଉଛି ଯିବି ଜଳଖିଆ କ'ଣ କରିବି। ମୋ ପିଲାମାନେ, ଆମେ କେହି ଖାଇନୁ, ଖାଇବୁ। ଆଉ ଯାଇକି କ'ଣ ଗୋଟେ କହୁଥିବା, ଭାତ ମୋର ଫୁଟିବା ଉପରେ ହେଲାଣି। ଭାବୁଛି ଆଜି ରାତି ମାନେ ଗରମ କରିବି କି ପାଣି ପୁରେଇକି କ'ଣ କରିବି, ସେ ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଆଜି ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଦିନ ସାରା କ'ଣ କେମିତି ହେଉଛି ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି। ତେଲଟା ଆଣେ। ତ ଏମିତି ମୋର ଆଜି ଜଳଖିଆ ପତ୍ର ସରିଲା, ଖାଇକି କିନ୍ତୁ ମୁଁ ଭିଡ଼ିଓ ବନେଇନି ବୋଲି ଟିକେ ବନେଇନି। ମୁଁ ପ୍ରଥମେ କଟାକଟି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଆଜି ତ ଭାତ ସେତେବେଳଠୁ ବସେଇଛି, ଭାତ ତ କେତେବେଳୁ ହେଇଯାଇଛି। ଆଉ ଭାବିଲି ମାନେ ତରକାରୀ କରିଦେବି, ଆଉ ଡାଲି ଫାଲି କିଛି କରିବିନି, ମାଛ ତରକାରୀ କରିଦେବି। ମାଛ ଏଇ ଲୁଣ ହଳଦୀ ସବୁ ଗୋଳେଇକି ଲଙ୍କା ଗୁଣ୍ଡ ଥୋଇଦେଇଛି, ମାଛ ଆଜି ତରକାରୀ କରିବି। ଆଉ ଆପଣ ମୋ ଜିନିଷ ଦେଖିବେ, ଏ ପାଖ ଗୁଆ ଏଇଟା କ'ଣ କହିଲେ ସମସ୍ତେ? ଏଇଟା ଯେଉଁମାନେ ଜାଣିଥିବେ ନିଶ୍ଚିନ୍ତ କହିବେ, ଏଇଟା କାହାକୁ ଖାଇବାକୁ ଭଲ ଲାଗେ। ଏଇଟା ହେଲା ଆମ୍ବ ସରା। ମୋତେ ଆମ୍ବ ସରା ଭଲ ଲାଗେ ବୋଲି ମୁଁ କିଣିକି ଆଣିଛି। ଏଇଟା ମୋଟା ବଢ଼ିଆ ଅଛି, ମୁଁ ଟେଷ୍ଟ କରିନି, ଟେଷ୍ଟ କଲେ ଜଣାପଡ଼ିବ ଆମ୍ବ ସରାଟା। ତ ମୋତେ ସବୁଠୁ ଆମ୍ବ ସରାଟା ହିଁ ବେଶୀ ଭଲ ଲାଗେ। ତ ମୁଁ ଏଇଟା ଦୁଇଟା ଆଣିଛି ଖାଇବାକୁ। ତ ଯାଉଛି ମୁଁ ରୋଷେଇଟା କରିଦେଉଛି। ତା ଆଜି ମାଛ ତରକାରୀ ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏମିତି ନର୍ମାଲ୍ ପ୍ରୋସିଜର୍ ହେବ, ଫିର୍ ବି ତ ମୁଁ ସେୟାର କରିବି। ଦେଖନ୍ତୁ, ତେଲ ପକେଇକି ପିଆଜ ଏଇଠି ଅଧା ଭଜା ହେଇଗଲାଣି। ଏଇଠି ଖାଲି ଖଡ଼ଗପୁର ମସଲା ଟିକେ ପକେଇ ଦେଇଛି, ଲଙ୍କା ଗୁଣ୍ଡ ଟିକେ, ଚିଲି କାଶ୍ମୀର ଚିଲି ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଟିକେ ଚିକେନ୍ ମସଲା। ତାପରେ ମସଲାକୁ ପକେଇଦେଲି। ଦେଖନ୍ତୁ, ମସଲା ସମସ୍ତ ଲୁଣ ଟିକେ ପକେଇଦେଲି। ମାଛରେ ଯେହେତୁ ପକେଇଛି, ଅଳ୍ପ ଟିକେ ପକେଇଦେଲି। ହଳଦୀ ଟିକେ। ଦେଖନ୍ତୁ, ମୋର ମସଲା ହେବା ପରେ ହେଇଗଲାଣି। ତାପରେ ଟମାଟୋ ଟିକେ ପକେଇଦେବା। ଆକ୍ଚୁଆଲି ଟମାଟୋ ଉପରେ ଲୁଣ ପଡ଼ିବା କଥା, ମୁଁ କିନ୍ତୁ ଆଗତୁରା ପକେଇ ଦେଇଛି। ଦେଖିପାରୁଥିବେ, ପାଣି ଟିକେ ଦେଇଥିଲେ, ସିଝା ଆଳୁ ପଡ଼ିବ ତ ମୁଁ ସେଥିପାଇଁ ଅଳ୍ପ ପାଣି ଟିକେ ଦେଲି। ଦେଖନ୍ତୁ, ପୁରା ମାନେ ଝୋଳ ରଖିଲିନି, ଅଳ୍ପ ଅଳ୍ପ ଟିକେ ଜୁକଜୁକିଆ କିନା କରିଦେଇଛି। ଇଏ ଗୋଟେ ନୂଆ ପ୍ରୋସିଜରରେ ମାନେ ହେଲା, ଆଗ ମାଛ ପଡ଼ୁଛି, ପଛରେ ଆଳୁ ପଡ଼ିବ। ସିଝା ଆଳୁ ତ ମୁଁ ସେଥିପାଇଁ ମୁଁ ସିଝିଯିବ ବୋଲି ପଛରେ ପକେଇଦେଲି। ମୋ ତରକାରୀ ବର୍ତ୍ତମାନ ରେଡ଼ି। ଆପଣମାନେ ସମସ୍ତେ ତ କରୁଥିବେ, କିନ୍ତୁ ମୁଁ ଯେହେତୁ ଡେଲି ରୁଟିନ୍, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତରକାରୀଟା ବେଶୀ ଝୋଳ ରଖିନି, ଜୁକଜୁକିଆ ହେଇଠି କରିଦେଲି। ତ ଚାଲନ୍ତୁ।
କ'ଣ ହେଲା?
ମୋ ବେଳା ନୁହଁ ପୁରା ମାନେ ମୋ ବେଳା ପୁରା ଖରାପ ପଡ଼ିଯାଇଛି। ମାନେ କେମିତି ତରକାରୀ ଛିଣ୍ଡିକି ପଡ଼ିଲା, ହାତ ଦେଖୁନୁ କେମିତି ହେଇଗଲା, ପୋଡ଼ିଗଲା, ପୁରା ସିଝି ଯାଇଛି। ଫୋଟକା ଗୁଡ଼ା।
ଦେଖି।
ଏ ଦେଖୁନୁ, ଇଏ ନୁହଁ ଫୋଟକା ହବ ନା ଝିଅ, ହବନି, କଳାଟା ହିଁ ଫୋଟକା ହବ। ଏ ତେଲ ଯେଉଁ କଡ଼େଇରୁ ନୁହଁ ଛିଟିକି ପଡ଼ିଲା, ମାନେ ମୋର ଏଇ ହାତଟାକୁ ନୁହଁ କେବେ ବେଳା ଭଲ ନାହିଁ।
ସେଇ ହାତଟା ଯୋଉ ଛିଟିକି ପଇଲା, ଆଉ ଗୋଟେ କ'ଣ ହେଲା?
ମୋଡ଼ି ହେଇଥିଲା।
ହଁ।
ଛିଟିକି ପଇଲା ଯେତେବେଳେ ମୁଁ ରୋଷେଇ କରୁଥିଲି, ମୋତେ ଏତେ ଜଣା ପଡ଼ିଲାନି। ମୁଁ କହିଲି ହଁ, ଏମିତି ତେଲଟା ମୁଣ୍ଡଟା ଫୁଟିଗଲା, ମାଛର ମୁଣ୍ଡଟା ଏମିତି ଫୁଟିଗଲା, ଆଉ ଏମିତି ଟିକେ ଫୁଟ, ମାନେ ଏମିତି ଟିକେ ତେଲ ପଡ଼ିଯାଇଥିବ। କିନ୍ତୁ ଆସିକି ରୋଷେଇ ସାରିକି ମୁଁ ଏଠି ବସିଲା ବେଳକୁ ଏଡ଼ିକି ଏଡ଼ିକି ଲମ୍ବା ଲମ୍ବା ଗାର ପଡ଼ିଯାଇଛି, କଳା କଳା ଗାର। ମୁଁ କହିଲି ଫୋଟକା ହେବାଟା ସାରା। ସାଙ୍ଗେ ସାଙ୍ଗେ ଯଦି ମୁଁ ମାରିଦେଇଥାନ୍ତି ପେଷ୍ଟଟା, କିଛି ହେଇନଥାନ୍ତା। ମୁଁ ସାଙ୍ଗେ ସାଙ୍ଗେ ନ ମାରିକି ଏତେବେଳକୁ ମାରିଲା ବେଳକୁ ସେ ପୋଡ଼ୁଛି, ଖାଲି ନିଆଁ ଭଳିଆ ପୋଡ଼ୁଛି ଖାଲି ହାତଟା। ଥାଉ, ମୁଁ ଆସିଲି, ମୁଁ କହିଲି ଟିକେ ରୋଷେଇ ସରିଗଲା ନା, ଟିକେ ରିମୁଭର ଆଣିଥିଲି, ମୁଁ କହିଲି ଟିକେ ରିମୁଭ୍ କରିଦେବି। ଆଉ ତାପରେ ବସି ଭିତରେ ମୋ ହାତ ଜୋର ଜଳିଲା। ମୁଁ କହିଲି କ'ଣ ଜେଢା ଜଳୁଛି କିରେ? ସେଠୁ ଦେଖିଲା ବେଳକୁ ମୁଁ କହିଲି କ'ଣ ଗାର ପଡ଼ିଲା ଭଳିଆ ହେଇଛି। ମୁଁ କହିଲି ନର୍ମାଲି ଏମିତି ଟିକେ ତେଲ ପଡ଼ିଗଲା ଏମିତି। ଆଉ ତ ଚାଲନ୍ତୁ, ମୁଁ ଟିକେ ରିମୁଭ୍ କରିଦେଉଛି, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି।
ମୋର ଖାଇବା ପିଇବା ସରିଗଲାଣି। ଖାଇବା ପିଇବା ସରିକି ଏଠି ଲୁଗାଟାକୁ ମୁଁ ପକେଇଥିଲି, ମଣ୍ଡ ଦେଇକି ବତୁରେଇ ଦେଇଥିଲି, ଆଉ ଶୁଖେଇବାକୁ ମନ ନାହିଁ। ତ ମୁଁ ଭାବିଲି ଟିକେ ଶୁଖେଇଦେବି। ଆଉ ସୀମାର ମୋର ତ ସେ ରୁମ୍ରେ କ'ଣ ଇଏ କରୁଛନ୍ତି, ଇଣ୍ଟେକ୍ସ ତାଙ୍କର ସେ କ'ଣ ସଜାଡ଼ୁଥିଲା, ଆଉ କୁତା ଖାଲି ଉଲୁରି ଯାଉଛନ୍ତି। ଆଉ ଇଣ୍ଟେକ୍ସ ତାକ ସେ ସଜାଡ଼ୁଥିଲା, ଆଉ ସୀମା ସେଠି ଗଡ଼ୁଛି। ମୁଁ ଭାବୁଛି ଟିକେ ଗଡ଼ିଯିବି ଟିକେ ଅଧଘଣ୍ଟା ଖଣ୍ଡେ, ତାପରେ ଉଠିଲେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଗୋଟେ ଫୁଲ। ଏଇଟା କେଉଁ ଫୁଲ କୁହନ୍ତି? ଗୋଟେ ମାନେ କେମିତି ଗୋଟେ ସେପଟୁ ଗୋଟେ ବଣରେ ଫଳିଛି ଗୋଟେ କଲରା ଗଛ, ଆପେ ଉଠିଯାଇଛି, ଆପେ ଉଠିକି କଷି ପକେଇଛି କଲରା ଗଛ। କେତେ ମାଡ଼ିଛି ଦେଖୁନାହାନ୍ତି। ତ ମୁଁ ଉଠିଗଲାଣି କେତେବେଳୁ, ଆସିକି ଏଠି ବସିଛି, ବସିଛି ବାଇରେ ବସିଛି, ଆଉ ଛାତ ଉପରକୁ ଆଜି ଯାଇନି। ଟିକେ ଗ୍ୟାସ୍ ଛାତିଟା କ'ଣ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ରୁ କି କ'ଣ, ମୋତେ ଭଲ ଲାଗୁନି। ଆଉ ମୁଁ ଏଇଠି ଆସିକି ବସିଛି। ଆଉ ମୁଁ ଶୋଇପଡ଼ିଥିଲି ଆଜି, ଆସି ଦେଖିପାରୁଥିବେ କିନ୍ତୁ ଗାଈ ଆସିକି ସବୁ ପଶିକି ପୁରା ଖାଇଦେଇଛି ସବୁ ଯାକ ଜିନିଷ, ଗଛପତ୍ର ସବୁ ଖାଇଦେଇଛି। ଆଉ ସୀମା ବର୍ତ୍ତମାନ ଟ୍ୟୁସନ୍ ବାହାରିବ, ଅଟା ଚକଟା ହେଇଯାଇଛି। ଆଉ ମୁଁ ଭାବିଲି ମୋର ଆଉ ମନେ ନାହିଁ, ଭିଡ଼ିଓ ମନେ ନାହିଁ କ'ଣ କି, ମୁଁ ଟିକେ ଉଠିକି ଆସିକି ଜଣେ ଗୋଟେ ସାନ ଯାହା ଫୋନ୍ କଲା, ତା ସାଙ୍ଗେ କଥା ହେଇଗଲି। ମୁଁ ଏବେ ଦେଖିଲା ବେଳକୁ ଆସିକି 4:30 5ଟା ହେଇଗଲାଣି। ତ ମୁଁ କହିଲି ନାଇଁ, ଟିକେ କଥା ହେଇଛି ଆପଣମାନଙ୍କ ସାଙ୍ଗରେ। ଆଉ ଇଏ ଟ୍ୟୁସନ୍ ଯିବନି, ଏଇଠି ବସିଛି। ମୁଁ ଏଇଠି ମା ପୁଅ ଯାକ ଏଇଠି ବସିଛୁ।
ଆମର ତ ବାର୍ଷିକ ପରୀକ୍ଷା ସରିଲା, ଇଚ୍ଛା ହେଲେ ଯିବ, ନହେଲେ ନାହିଁ।
ବାର୍ଷିକ ପରୀକ୍ଷା ସରିଲା, ଆଉ ନଗଲେ କ'ଣ ଅସୁବିଧା ହେଇଯାଉଛି କି କହୁଛି। ଆଉ ଆଜି ଆପଣମାନେ ଜାଣିଥିବେ ହଇରାଜପୁର ଯାତ୍ରା, ଯେଉଁମାନେ ଜାଣିଛନ୍ତି ତ ମୁଁ ସେମାନଙ୍କୁ କହିଦେଉଛି, ଯେଉଁମାନେ ନ ଜାଣିଛନ୍ତି ତ ଜାଣନ୍ତୁ। ତ ହଇରାଜପୁର ଯାତ୍ରା ଜାଣିଥିବେ, ଓଡ଼ିଶାର ବହୁତ ବଡ଼ ଯାତ୍ରା। ତ ସେ ତାଙ୍କ ମାନେ ସେ ଯାତ୍ରାର ଆଜି ଜମିଲା, ଆଉ କୁଆଡ଼ୁ କୁଆଡ଼ୁ ବହୁତ ଲୋକ ଆସନ୍ତି। ମୁଁ କିନ୍ତୁ ଜମିଲା କେବେ ଦେଖିବାକୁ ଯାଏନି। ଆଉ ରାତି 12ଟାରେ ସବୁ ଖାଇ ପିଇକି ସମସ୍ତେ ଯାଆନ୍ତି ଦେଖିବାକୁ। ଆଉ ଭାଇ ବି ଫୋନ୍ କରିଥିଲେ, କହିଲେ କି କିଏ ଯିବ, ଝିଅ ଯିବ ବୋଧେ ନା କ'ଣ ଏମିତି ରାତିରେ, ମାନେ କେବଳ ବାଣ ଫୁଟା ହୁଏ ଆଉ ଏମିତି। ଆଉ
ସେଇଠି ଯେଉଁ ଜଗନ୍ନାଥ ଯାଉଥିଲେ, ସେଇଠି ଲାଖିଗଲା ଉପରେ।
ତ ଏମିତି କଥା, ସେ ଯିବେ ସବୁ ଜମିଲା ଦେଖିବାକୁ ଆଜି। ଆଉ ତୁ ଯିବୁ?
ଆପଣ ବି ଆସନ୍ତୁ।
ଆପଣମାନେ ବି ଆସନ୍ତୁ, ପୁଅ କହୁଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ଆଉ କ'ଣ କାମ ଅଛି ମୁଁ ଛିଣ୍ଡି ଦେଉଛି, ତାପରେ ମୁଁ ଆପଣଙ୍କ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ ଏବେ ଆସିକି ହେଲାଣି କେତେଟା, 6ଟା ହେଇଗଲାଣି। ଆଉ ଜଳଖିଆ ମାନେ ମୋତେ ଭଲ ଲାଗୁନି, ଗ୍ୟାସ୍ ପାଇଁ ଅବାଗିଆ ଲାଗୁଛି। ଓ ମୁଁ କହିଲା ମମି ଆଜି ଟିକେ ସିମେଇ କରିବା, ତ ମୁଁ ସିମେଇ କରିଦେଇଛି। ଆମ 4ଟା ବେଳେ ସନ୍ଧ୍ୟାବେଳର ଜଳଖିଆ ଆଜି ଏଇଆ। ଆଉ ସିମେଇ ଖାଇଦେଇକିନା ଯିବି ରୁଟି କରିଦେବି। ଆଉ ମାନେ ତରକାରୀ ଆଜି ଭାବୁଛି କ'ଣ କରିବି। ସୀମା ତ କ୍ଷୀର ରୁଟି ଖାଇବାକୁ ଭଲ ପାଉନି, କ'ଣ ଟିକେ କରିବି ଆଜି ଭାବୁଛି। ଆଉ ଏମିତି କଥା। ସନ୍ଧ୍ୟା ବି ଦିଆ ସରିଗଲାଣି। ଆଜି ସନ୍ଧ୍ୟା ଏଇ ପିଲାଟି ଦେଇଦେଇଛି। ଆଉ ଆମ୍ବ ସରା ଯେଉଁ ଆପଣମାନଙ୍କୁ ଦେଖାଉଥିଲି ମୁଁ ସକାଳେ, ମୁଁ ତାକୁ ଟିକେ ଟିକେ ଏମାନଙ୍କୁ ଦେଇଦେଇକି ଗଲୁ ଆମେ, ମୁଁ ମୋର ଖାଇ ପିଇକି ଗଲି ଶୋଇବାକୁ। ମାନେ ଖଟା ଚୋରି କରନ୍ତି, କିନ୍ତୁ ଏ ପୁଅ ପିଲାଟା କ'ଣ ଖଟା ଚୋରି କରିକି ଖାଉଛି? ସେ ଆମ୍ବ ସରା ତାକୁ ସବୁ ଯାକ ଗୋଡ଼େଇ ଦେଇଛି। ମାନେ ତା ଖଟା ଯୋଉଠି ଲୁଚେଇକି ରଖିଲେ ସେ ତାର ଖାଇଦେବାଟା ସାରା। ତ ଚାଲନ୍ତୁ, ମୁଁ ଖାଇଦେଉଛି, ତାପରେ କଥା ହେଉଛି। ଦେଖିପାରୁଥିବେ ମୋ ଝିଅ ପଳେଇ ଆସିଲାଣି ଟ୍ୟୁସନରୁ। ଆସିକି ତାର ସବୁଦିନିଆ କାମରେ ସେ ଲାଗିଗଲା। ରୁଟି ବେଲୁଛି, ମୁଁ ଚକୁଳି ଥୁଆ ଯାଉଥିଲା। ତ ମୁଁ ଆଜି ଗୋଟେ କରିଛି ରୁଟିରେ ଖାଇବା ପାଇଁକା ସୀମାର ପସନ୍ଦ ଖାଦ୍ୟ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଓମ୍ ଶୋଇପଡ଼ିଛି, କ'ଣ ପାଇଁ କେଜାଣି। କହିଲା ସନ୍ଧ୍ୟାବେଳକୁ, କହିଲା ମମି ମୋତେ ନିଦ ଲାଗିଲାଣି, ମୁଁ ଶୋଇପଡ଼ିବି। ମୁଁ କହିଲି ଠିକ୍ ଅଛି, ତୁ ଟିକେ ପଢ଼ୁଥା ପଢ଼ୁଥା ବୋଲି ଶୋଇପଡ଼ିଛି। ସୀମା ରୁଟି ବୋଲି ତ ଭୋକ ପ୍ରବଳ ଜୋର ହେଇଗଲାଣି। ମୁଁ କହିଲି ତୁ ରୁଟିଟା ଜଲ୍ଦି କରିଦେ। ମୁଁ ନା ମୁଁ ଲଗେଇକିନା କ୍ଷୀର ଖାଇବିନି କି ଆଉ କିଛି ଖାଇବିନି ମୁଁ, ତୁ ଏମିତି କର। ମୁଁ କହିଲି କ'ଣ କରିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା କ'ଣ କି ଖାଲି ପିଆଜ 2 3ଟା କାଟିଦେଲି, ଆଉ କଞ୍ଚା ଲଙ୍କା, ମାନେ ଗୋଟା ଗୋଟା କଞ୍ଚା ଲଙ୍କା 4ଟା ପକେଇ ଦେଇଛି, ଆଉ ଟମାଟୋ 4 5ଟା। ତ ଏମିତି ୟାକୁ ଭାଜିଦେବି, ମାନେ ଶୁଖା ଶୁଖା କରିକି। ଆଉ ଏୟାକୁ ମୋ ଝିଅ ଆଜି ରୁଟିରେ ମଡ଼େଇ ଖାଇବ। କହିଲା ଏଇଟା ତାକୁ ଏଇଟା ଭଲ ଲାଗେ, ଏଇ ଆଇଟମଟା କାଟିକି କଲେ ଭଲ ଲାଗେ। ଭାଇ ପୁଣି କ'ଣ ଜଳଖିଆ ଧରିକି ଆସିଛନ୍ତି, ସେମାନେ ସବୁ ଖାଇବେ। ମୋ ପୁଅକୁ ଆଗ ମୁଁ ଟିକେ ଦେଖିଦିଏ, ଏତେ ଯାଏ କାଇଁ ସେ ଉଠିନି। କହିଲା ମୁଁ ଶୋଇ ମାନେ ଟିକେ ଗଡ଼ୁଛି ବୋଲିକା ସେ ଶୋଇପଡ଼ିଛି। ଶୋଇପଡ଼ିଥିଲା ଲୋ ମୋ ଧନଟା। ନିଦ ବାଉଳରେ ଗୋଟେ ପିଲା କୋଉଠି ନୁଚୁଛି ବାଉଳରେ ଯାଇକି କବାଟ। ତ ଏବେ ମୋର ଖାଇବା ପିଇବା ସବୁ ସରିଗଲା। 9:30 ଆସିକି ହେଇଗଲାଣି। କିଏ କିଲୋ? 9:30 ହେଇଗଲାଣି। ତ ଖାଇବା ପିଇବା ଏବେ ସବୁ ସରିଗଲା। ଓ ମୁଁ ଟିକେ ଯାଇଛି ସାଇଡ଼କୁ ଟିକେ ଦୋକାନକୁ, ଏ ସେ ପଠେଇଦେଲେ ସାମ୍ପୁ ପାଇଁ। ତ କାଲି ଗୁରୁବାର, ତ ମୋ ସାମ୍ପୁ ସରିଯାଇଛି, ମୁଁ ତ ପଠେଇଦେଲି, ମୁଁ ରାତିରୁ ଆଣି ରଖିଦେବା। ତ ଏବେ ଆସିକି ହେଇଗଲାଣି 9:35।
ଆଉ ମୋର ସମସ୍ତଙ୍କର ଖାଇବା ସରିଗଲାଣି। ଆଉ ମୁଁ କ'ଣ କରିଛି ନା, ଭାଇ ସେପଟେ ଆଇରନ୍ କରୁଛନ୍ତି ପ୍ୟାଣ୍ଟ ସାର୍ଟ। ଆଉ ଯାହା ଯେମିତି ଆଜି ଦିନ ସାରା ବ୍ଲଗ୍ ରହିଲା, ତ ଆପଣମାନେ ସବୁ ଦେଖିଲେ। ଆଉ ଆସିଲାଣି ଲୋ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା ହେବି କାଲି। ତ ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ସାମ୍ପୁ ଆଣିକି ମୁଣ୍ଡ ପଠେଇ ଦେଉଛି। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।